କୁଳବତୀ, କୁଆଡ଼େ ଗଲୁ? ତୋ ପାଇଁ ଆଣିଛି ଦେଖେ।
କଣ ହେଲା? କଣ ହେଲା?
ତୋ ପାଇଁ ଆଣିଛି।
କଣ ଆଣିଛ?
ମିଠା, ମିଠା, ମିଠା ଆଣିଛି।
ହଁ, ମିଛ କହୁଛ କି ସତ କହୁଛ ମ? ଏରା କଣ?
ରସଗୋଲା।
ଏରା କଣ ଗୋଟେ ପ୍ୟାକେଟ ସତ ତ? ଏରା କଣ ଆଣିଛ କଣ?
ଏଇଠି ଦେଖୁନୁ।
ହଁ।
ଦେଖ, ଏ ଶିରା ପଶିବ।
କଣ ମିଠା ଆଣିଛ?
ମିଠା ଆଣିଛି ଏଇଠି ପୁରା ରସଗୋଲା।
ମିଠା?
ହୁଁ।
ସତରେ?
ରସଗୋଲା ମୋ ବିଲି ଖାଇବ।
ସତରେ ତ ମିଠା?
ରସଗୋଲା, ହଁ। ଖା, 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 ଖାଇକି ମତେ ଗୋଟେ ଦବୁ।
ମିଠା ମିଠା।
କେଜିଏ ମିଠା।
କେଜିଏ?
ଫିଟଉନୁ ଦେଖିବୁ।
ଆ, କେଜିଏ ମିଠା ଆଣିଛନ୍ତି।
ଆରେ ଫିଟଉନୁ। ଫିଟା ଦେଖିବୁ।
କି ଖୁସିରେ ଆଜି ମିଠା ମିଠା ମିଠା।
ଆରେ କାଳେ ଭାବୁଥିବୁ ଖାଲି ଖୋଳ। ତୁ ଖୋଲିକି ଦେଖେ, ଖୋଲିକି ଦେଖେ, ଖୋଲିକି ଦେଖେ। ତୋ ପାଇଁ ଆଣିଛି ମିଠା।
ଦେଖିବା। କେନ୍ତା ମିଠା ଆମର ବାବୁ ଧରିକି ଆସିଛନ୍ତି।
ଦେଖ, ଖୋଲିକି ଦେଖ ପୁରା।
ଦେଖିବା।
କେଜିଏ।
ତାହେଲେ।
ହଁ, କଣ କୁଳବତୀ?
ବର୍ତ୍ତମାନ ଆସିଛି ମୋ ଝିଅକୁ ଗୋଟିଏ ମିଠା ଦବା ପାଇଁକା। ମୋ ବଡ ଝିଅ ଯୋଉଟା ଦି ଜଣ। ତେଣୁ ସମସ୍ତେ ବାହାରେ ଅଛନ୍ତି, ପୁଅ ଝିଅ ସମସ୍ତେ ତିନି ଜଣ ଯାକ। କୋଉଠି ଅଛନ୍ତି? ଢେଙ୍କାନାଳ।
ଢେଙ୍କାନାଳ।
ଆକାଶ ବିଦ୍ୟାରେ ଆଜି ତାଙ୍କର ଜନ୍ମଦିନରେ ଅଛି। ତେଣୁ ଆଜି ତା ବାବା ଆଣିଛନ୍ତି ମିଠା। ମୋ ଝିଅ ପାଟିରେ ଦେଇଦବା।
ଝିଅ, ଆ କରିଦେଲୁ। ହଁ, ଏଇକିରେ।
ଆଜି ହଉ ନା ଝିଅ?
ସେଇ ଖୁସିରେ ମିଠା ଖା।
ଆଜି ମୁହଁ ମିଠା ହେଲା। ଦେଖିବା, ତା ବାବାକୁ ଗୋଟିଏ ମିଠା ଦେଇଦବା। ହେଲା।
ଆଉ କିଏ ଖାଇବ?
ଆଗ କିଏ? ମୁଁ ନା ତମେ? ଆଗ ତମେ ଖାଇବ।
ହଁ, ଦେ।
ତାହେଲେ ଘରର ସେ ମୁରବୀ ନା, ଆଣିଛନ୍ତି ମିଠା। ମୁଁ ଯଦି ଖାଇଦେବି ତାଙ୍କ ମନଟା ଦୁଃଖ ହବନି? କହିବେ "ହଁ, ମୁଁ ଆଣିଲି, ସେ ଖାଇଲେ ମିଠା।"
ନହେଲେ ସମାନରେ ଦେବା। ମୁଁ ତତେ ଦେବି, ମୋର ଦି ଝିଅଙ୍କ ନାଁରେ ଯୋଡ଼ିଏ ମିଠା ତତେ ଏକାଥରକେ ଦେବି। ଆ ଆ କର। ହଁ, ଆସ୍ତେ ଆସ୍ତେ ଆସ୍ତେ, ହଁ।
ଆଜି ମୁହଁ ମିଠା ହେବା ପାଇଁକା ସେ ମିଠା କିଲେ ଆଣିଛନ୍ତି। ତେଣୁ ମିଠା ଧରିକି କିଲେ ଆସିଛନ୍ତି ସମସ୍ତେ ଖାଇବା ପାଇଁକା, ମୁହଁ ମିଠା କରିବା। କାହିଁକିନା ମୋ ପୁଅ ଝିଅ ତିନି ଜଣ ଯାକ ଅଛନ୍ତି ବାହାରେ, ଆମେ ତିନି ଜଣ ଅଛୁ ଘରେ। ତେଣୁ ସେ ଆଣିଛନ୍ତି, ଆମେ ତିନି ଜଣ ଯାକ ଆଜି ମିଠା ମୁହଁ କରିବୁ ବୋଲି। ଆଜି ଜନ୍ମଦିନ ତ ପାଳନ କରିବେ।
କେଜି ଆଣିଛି, ମନ ଇଚ୍ଛା ଖା, ଯିଏ ଯେତେ ଖାଇପାରିବ।
ତମେ ଆଡ଼େ ନେଇକି ବୁଲେଇବ ସେ ଡର ଲାଗିବନି? ନାଇଁ, ହାଇ କାନ ଉପରେ ହେଇଯାଉଛି।
ଆଜି ଦେଖନ୍ତୁ ମୁଁ କ'ଣ କରିଛି। ବର୍ତ୍ତମାନ ଖାଇବାକୁ ଯିବି। ଆମ ହିରୋ ଖାଉଛନ୍ତି। ଆମ ହିରୋକୁ ଆଗ ପଚାରିଦେବା କ'ଣ ଲାଗୁଛି। ହିରୋ ନମ୍ବର 1, ଆଜି କ'ଣ ଲାଗୁଛି?
ଆଜି ଭଲ ଲାଗୁଛି।
ଭଲ ଲାଗୁଛି। ଇଏ କ'ଣ ହେଇଛି?
କୋବି, ବନ୍ଧାକୋବି ଚେକା ଭଜା।
ବନ୍ଧାକୋବି, ବନ୍ଧାକୋବିରେ ପିଠା ହେଇଛି। ବନ୍ଧାକୋବିରେ ଆମର ହେଇଛି ବର୍ତ୍ତମାନ ପିଠା। ଦେଖନ୍ତୁ, ଏଇଠି ପିଆଜ ବି ଚେକା ଚେକା କରି କାଟିକି ଆଣିଛି। ବିଟ ଲୁଣ ଦେଖନ୍ତୁ, ଏଠି ବିଟ ଲୁଣ ଅଛି। ବର୍ତ୍ତମାନ କ'ଣ କରିବା? ଆମ ହିରୋ କହିଲେଣି ଭାରି ଟେଷ୍ଟି ହେଇଛି ପିଠା। ଆମେ ବର୍ତ୍ତମାନ ଚାଖିବା, କିନ୍ତୁ ଟେଷ୍ଟି ଦେଖିବା। ହିରୋ, ତାହେଲେ ଟେଷ୍ଟି ଲାଗୁଛି? ଆଉ ହେଇଛି।
ହଁ। ଖାଇଲେ ଜାଣିବୁନୁ।
ଆଉ ପିଆଜ କେଡ଼େ କଷ୍ଟ କି ମଧ୍ୟ କାଟି ଦେଇଛି। ଦେଖା ଦେଖା। କୋବି ପିଠା ଭାରି ବଢ଼ିଆ ଲାଗୁଛି, ବନ୍ଧାକୋବିରେ ପିଠା।